ଯାଜପୁର ଜିଲ୍ଲା ପରିଷଦ ମିନି ସମ୍ମିଳନୀ କକ୍ଷରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ମଞ୍ଜୁର ନିମନ୍ତେ ନୂତନ ହିତାଧିକାରୀ ଚିହ୍ନଟ ସମ୍ପର୍କିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀର ଅଧ୍ୟକ୍ଷତା କରି ଯାଜପୁର ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ ଅଶୋକ କୁମାର ବେହୁରିଆ କହିଛନ୍ତି, ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳି ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀ ଯୋଗାଇ ଦେବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରାଥମିକତା। ଏହି ଯୋଜନାରେ ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇ ଦୁଇଚକିଆ ଯାନ, ଫ୍ରିଜ୍ ଥିବା ଏବଂ ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରକୁ ଅଯୋଗ୍ୟ ବିବେଚନା ଏଣିକି କରାଯିବ ନାହିଁ। ପରିବାର ମାସିକ ଆୟର ସୀମା 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପରିବର୍ତ୍ତିତ ଯୋଗ୍ୟ ହିତାଧିକାରୀ ଚୟନ ନିମନ୍ତେ ନୂତନ ସର୍ଭେ ଆରମ୍ଭ ହେବାକୁ ଯାଉଛି। କ୍ଷେତ୍ର କର୍ମଚାରୀଙ୍କ ବ୍ୟତୀତ ଚଳିତ ସର୍ଭେରେ ଆଶାୟୀ ପରିବାର ମଧ୍ୟ ନିଜର ସର୍ଭେ ନିଜେ କରିପାରିବେ। ଏହାଦ୍ୱାରା ସର୍ଭେରୁ ବାଦ୍ ପଡ଼ିବା ଆଶଙ୍କା ଦୂର ହୋଇପାରିବ। ପ୍ରତ୍ୟେକ ପଞ୍ଚାୟତରେ ଏ ସମ୍ପର୍କରେ କର୍ମଶାଳା ଆୟୋଜନ କରାଯିବ। ଯାଜପୁର ଜିଲ୍ଲାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଡିସେମ୍ବର 2, 3 ଏବଂ 4 ତାରିଖରେ କର୍ମଶାଳା ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି।
ପ୍ରଧାନମନ୍ତ୍ରୀ ଆବାସର ନୂତନ ହିତାଧିକାରୀ ଚିହ୍ନଟ ନିମନ୍ତେ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆମ ଜିଲ୍ଲାରେ ପ୍ରକ୍ରିୟା ଆରମ୍ଭ ହେଇଛି। ଏଥିରେ ଲୋକମାନଙ୍କର ସଚେତନତା ନିମନ୍ତେ ଆମର ସମସ୍ତ 311 ଗ୍ରାମ ପଞ୍ଚାୟତରେ ଆସନ୍ତା ଡିସେମ୍ବର ମାସ 2 ତାରିଖ, 3 ତାରିଖ ଆଉ 4 ତାରିଖରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଲୋକମାନେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହୁଛନ୍ତି, ସେମାନଙ୍କର ସର୍ଭେ ଆରମ୍ଭ ହେବ। ସେଥିପାଇଁ କିପରି ସେମାନେ ସର୍ଭେ କରିପାରିବେ, ସର୍ଭେରେ ସାମିଲ ହେବେ, ୟା ପାଇଁ ଆମେ ଆପଣମାନଙ୍କ ଜରିଆରେ ଲୋକମାନଙ୍କ ନିକଟରେ ବାର୍ତ୍ତା ପହଞ୍ଚିବାକୁ ଏକ ପ୍ରୟାସ କରିଛୁ।
କ'ଣ କ'ଣ ଗାଇଡ଼ଲାଇନ୍ ଅଛି, କେମିତି ମାନେ ଆପ୍ଲାଏ କରିବେ, କେମିତି କ'ଣ?
ନା, ଏବେ ସର୍ଭେ ତ ଆରମ୍ଭ କରାଯିବ। ସେଥିପ୍ରତି ଏବେ ଅନଲାଇନରେ ସର୍ଭେ କରିବାର ବ୍ୟବସ୍ଥା ରହିଛି, ସେଲ୍ଫ ସର୍ଭେ। ତା ସହିତ ଆସିଷ୍ଟେଡ୍ ସର୍ଭେ ଆମର କର୍ମଚାରୀମାନଙ୍କ ଦ୍ୱାରା କରାଯାଇପାରିବ। ତେଣୁ ଲୋକମାନେ ଜାଣିଲେ ଆମର କିପରି ଆମ ଜିଲ୍ଲାରେ ସମସ୍ତ ଯୋଗ୍ୟ ବ୍ୟକ୍ତି ସର୍ଭେରେ ସାମିଲ ହେଇପାରିବେ, ଏଇଟା ଆମେ ଆଶା ରଖୁଛୁ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।